ଲୋକସଭା ନିର୍ବାଚନ ପୂର୍ବରୁ ଭାଜପାକୁ ଝଟକା। ଏନ୍ଡିଏରୁ ଅଲଗା ହେଲା ଏଆଇଏଡିଏମ୍କେ। କିଛି ଦିନ ଧରି ଉଭୟ ଦଳ ମଧ୍ୟରେ ଲାଗି ରହିଥିଲା ବିବାଦ। 2024 ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା। ତାମିଲନାଡୁର ଏଆଇଏଡିଏମ୍କେ ସୋମବାର ବିଜେପି ଏବଂ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏ ସହିତ ସମ୍ପର୍କକୁ ସମାପ୍ତ କରିଛି। ପାର୍ଟି ଡେପୁଟି ସଂଯୋଜକ କେପି ମୁନୁସାମୀ ଏ ସରକାରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏଆଇଏଡିଏମ୍କେ ସର୍ବସମ୍ମତିକ୍ରମେ ଏ ସଂକଳ୍ପ ପାରିତ କରିଛି। ସୋମବାର ବସିଥିବା ଏଆଇଏଡିଏମ୍କେ ବୈଠକରେ ଏନେଇ ଏକ ପ୍ରସ୍ତାବ ଗୃହୀତ ହୋଇଛି। ବିଜେପି ଏବଂ ଏନ୍ଡିଏ ମିଳିତ ମଞ୍ଚ ସହ ଏଆଇଏଡିଏମ୍କେ ସମସ୍ତ ସମ୍ପର୍କ ଭାଙ୍ଗୁଛି। ସେ ଆହୁରି ମଧ୍ୟ କହିଛନ୍ତି, ଗତ ଏକ ବର୍ଷ ଧରି ବିଜେପିର ରାଜ୍ୟ ନେତୃତ୍ୱ ଆମର ପୂର୍ବତନ ନେତା, ଆମର ସାଧାରଣ ସମ୍ପାଦକ ଇପିଏସ୍ ଏବଂ ଆମ କର୍ମୀମାନଙ୍କ ଉପରେ ଅନାବଶ୍ୟକ ମନ୍ତବ୍ୟ ଦେଉଛନ୍ତି। କିଛି ଦିନ ହେବ ବିବାଦୀୟ ମନ୍ତବ୍ୟକୁ ନେଇ ଉଭୟ ଦଳ ମଧ୍ୟରେ ବିବାଦ ଲାଗିଥିଲା। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏନ୍ ଆନ୍ନାଦୁରାଇ ଏବଂ ତାମିଲନାଡୁ ବିଜେପି ମୁଖ୍ୟ କେ ଅନ୍ନାମଲାଇଙ୍କ ମଧ୍ୟରେ ତିକ୍ତତା ତଥା ବିବାଦୀୟ ମନ୍ତବ୍ୟ ଲାଗି ରହିଥିଲା। 1956 ମସିହାରେ ମଦୁରାଇରେ ଏକ କାର୍ଯ୍ୟକ୍ରମରେ ଅନ୍ନାଦୁରାଇ ହିନ୍ଦୁ ଧର୍ମକୁ ଅପମାନିତ କରିଥିବା ଅଭିଯୋଗ ହେବା ପରେ ଅନ୍ନାମଲାଇଙ୍କ ମନ୍ତବ୍ୟ ଏକ ବିବାଦ ସୃଷ୍ଟି କରିଥିଲା। ଏହାକୁ ନେଇ ବିଜେପି ସହ ଏଆଇଏଡିଏମ୍କେ ସମ୍ପର୍କ ତୁଟାଇବାକୁ ନିଷ୍ପତ୍ତି ନେଇଥିଲା। ତଥାପି ଶନିବାର ଦିଲ୍ଲୀରେ ଏଆଇଏଡିଏମ୍କେକୁ ବୁଝାଇବାକୁ ବିଜେପି ସବୁ ପ୍ରକାରର ପ୍ରୟାସ କରିଥିଲା। କିନ୍ତୁ ଏଆଇଏଡିଏମ୍କେ ନିଜ ଜିଦ୍ରେ ଅଟଳ ରହିବା ସହ ଅନ୍ନାମଲାଇ କ୍ଷମା ମାଗନ୍ତୁ କିମ୍ବା ତାଙ୍କ ବଦଳରେ ଜଣେ ଅଣବିବାଦୀୟ ନେତାଙ୍କୁ ବିଜେପି ତାମିଲନାଡୁ ମୁଖ୍ୟ କରୁ ବୋଲି ଦାବି ରଖିଥିଲା। ହେଲେ ବିଜେପି ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇନଥିଲା। ତେଣୁ ଏବେ ଏଆଇଏଡିଏମ୍କେ ସମ୍ପର୍କ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଛି। ଦଳ ପକ୍ଷରୁ ଏକ ଟ୍ୱିଟ୍ କରି କୁହାଯାଇଛି ଯେ ଦଳର ସାଧାରଣ ସମ୍ପାଦକ ଇ କେ ପାଲାନିସ୍ୱାମୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ 2 କୋଟି କର୍ମୀଙ୍କ ଇଚ୍ଛା ଓ ଇଚ୍ଛାକୁ ସମ୍ମାନ ଦେଇ ଏଆଇଏଡିଏମ୍କେ ଆଜିଠାରୁ ଏନ୍ଡିଏରୁ ଓହରିଯିବ। 2024 ଲୋକସଭା ନିର୍ବାଚନରେ ଏଆଇଏଡିଏମ୍କେ ଏକ ଭିନ୍ନ ମୋର୍ଚ୍ଚାର ନେତୃତ୍ୱ ନେବ ବୋଲି କହିଛି। Report, rising Odisha.